ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ ହେଉଛି ଡ୍ୟୁଟିରୁ ଜଷ୍ଟ ରିଟର୍ନ କରୁଛି ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 12:30। ମୁଁ ଟିକେ ଆଜି ଜଲ୍ଦି ପଳେଇ ଆସିଲି ଡ୍ୟୁଟିରୁ, ମୋର ଟିକେ କାମ ଅଛି। ତ ଏବେ ଯିବି ଟିକେ ମାର୍କେଟ। ମାର୍କେଟରୁ କାମ ଧନ୍ଦା ସାରିକି ଆଉ ଟିକେ ଫଳମୂଳ ନେବାର ଅଛି ଘର ପାଇଁ, ନେଇକି ତାପରେ ଘରକୁ ଯିବି। ତ ଆଜିର ଯାହା ପ୍ରୋଗ୍ରାମ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବାକି ଆପଣମାନେ କହିଥିଲେ ଯେଉଁ ଘରଟା କମ୍ପ୍ଲିଟ୍ ହେଇଛି, ଆମର ଯେଉଁ ରୁମ୍ଟା, ରୁମ୍ର ଇଣ୍ଟେରିୟର କାମ ଯେଉଁ ହେଇଛି, ସେ ଇଣ୍ଟେରିୟର କାମ ବିଷୟରେ ଆପଣମାନେ କମେଣ୍ଟ କରିଥିଲେ ଜଣେଇବା ପାଇଁ। ତ ମୁଁ ଆପଣମାନଙ୍କୁ କହିବି ଆଜି, କହିବି ଡିଟେଲ୍ସ ଘର ବିଷୟରେ, କେମିତି କ'ଣ ଘର, ସେ ଯେଉଁ କାମଟା ହେଇଛି, କେତେ କ'ଣ ବଜେଟ୍ ଖର୍ଚ୍ଚ ହେଲା, କ'ଣ କ'ଣ ମେଟେରିଆଲ ଲାଗିଛି, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଭିଡ଼ିଓ ଆପଣ ଲାଗି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଲାଇକ୍ ଟିକେ କରିଦେଇଥାନ୍ତୁ। ଚାଲନ୍ତୁ, ଆଜିର ଦିନ କେମିତି ହେଉଛି ଦେଖିବା। ପରୀକ୍ଷା କେମିତି ହେଲା?
ଭଲ।
କ'ଣ ଥିଲା ଆଜି?
ସାହିତ୍ୟ।
କେତେ ମାର୍କ କୋଶ୍ଚିନ୍ ଆନ୍ସର ଦେଲୁ?
ସବୁ ଲେଖିଛି।
କେତେ ମାର୍କ ଫୁଲ୍ କେତେ?
ଫୁଲ୍ 100 ମାର୍କ।
ଆସିଛ? ଫୁଲ୍ ମାର୍କ କେତେ?
100 ମାର୍କ।
କେତେ ଆନ୍ସର ଦେଲୁ?
ସବୁ ଲଙ୍ଗ କୋଶ୍ଚିନ୍ ଲେଖିଛି, ସବୁ ଲେଖିଛି।
ସର୍ଟ କୋଶ୍ଚିନ୍ କେତେଟା?
କୋଶ୍ଚିନ୍ 50ଟା।
50ଟା। ଆଚ୍ଛା, ହଉ, ଭଲ ହେଇଛି ତ ପରୀକ୍ଷା। ନେକ୍ସଟ କ'ଣ ଅଛି?
ନେକ୍ସଟ ଇଂଲିଶ ଅଛି।
କୋଉଦିନ?
23 ତାରିଖ।
ହଉ, ଚାଲ। ପହଞ୍ଚିଲି ଆସି ଘରେ। ବଜାରକୁ ଗଲିନି। କ'ଣ ସବୁ କାମ ଧନ୍ଦା ଚାଲିଛି। କ'ଣ ମା ଝିଅ କେତେବେଳେ ଆସିଲ? ବୋଉ କୁଆଡ଼େ ଯାଇଛି?
ମାର୍କେଟ କାମ ପାଇଁ।
ଆଚ୍ଛା, କଦଳା ବାଇଗଣଟା ଆସିଛି କି? ଆଚ୍ଛା, ବଡ଼ ହେଇନି, ଅଣା ହେଇଗଲା।
ନା, ଆହୁରି ଆସିଛି ବହୁତ।
A few hours later.
ତ ସାଙ୍ଗମାନେ, ଖିଆପିଆ କରିକି ଯାଇଥିଲି ଟିକେ ମାର୍କେଟ। ମାର୍କେଟରେ ହାଲକା ଫୁଲକା କିଛି କାମ ଧନ୍ଦା ସାରିକି ମୁଁ ଟିକେ କାଲିଠୁ ରହିଯାଇଥିଲା ଆମର ଗୋଟେ ପାଉଁଜି ଆଣିଲି। ମୁଁ ଯେଉଁ ପାଉଁଜିଟା ସିଲେକ୍ଟ କରିକି ଆସିଥିଲି, ସେଇଟା ଯାଇକି ଆଣିକି ଆସିଲି। ସେଇଟା ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଖୋଲିକି ଦେଖେଇବି। ଆଉ ଏପଟେ ଚାଲିଛି ଜୋରସୋରେ ପ୍ରୋଗ୍ରାମ, ସବୁ ଲିଷ୍ଟ କରା ଚାଲିଛି। ମୁଁ ଦେଖାଉଛି କ'ଣ ସବୁ ଚାଲିଛି। ଆଉ ମୁଁ ଗୋଟେ ଚକୋଲେଟ୍ ଆଣିଛି, ଏଥିରେ ପକେଇବି। କାର୍ଡ଼ ଏବେ ବି ଏତିକି ସବୁ ଗଦା ହେଇଛି ସବୁ କାର୍ଡ଼। ଏପର୍ଯ୍ୟନ୍ତ କାର୍ଡ଼ ସେମିତି ଦିଆଯାଇନି ଖାଲି। ହଲୋ, କ'ଣ କିଲୋ ମା? ଏ କୁଣ୍ଡଉଛି, କୁଣ୍ଡଉଛି। ଦେଖ, ଚକୋଲେଟଟା ମୁଁ ଧରିଛି ବୋଲି ସେ ମତେ କୁଣ୍ଡେଇଲାଣି। ହଁ, ଏଇଟା ନେଇକି ଦେଇଦିଅ ସେଇଠି, ମାଇଁକି ଦିଆହବ।
ଆଉ ପଇସା ଦିଅ, ଆଉ ପଇସା ଦିଅ, ଭେନିଟିରେ ପଡିବ।
ହଁ, ପଡ଼ିବ। ଏଇଟା ମାଇଁଙ୍କ ପାଇଁ।
ଆଟାଚରେ ପଡିବ।
ଆଟାଚରେ ପଡ଼ିବ। ଦେଇଦିଅ, ଦେଇଦିଅ। ଓହୋ, ଏଇଟା ବି ଦେଇଦିଅ ମାଇଁ। ଶୁଣ, ମୁଁ କ'ଣ କହୁଛି ଶୁଣ। ଏଇଟା ବି ଦେଇଦିଅ ମାଇଁ ଘରକୁ। ତାପରେ ମୁଁ ଗୋଟେ ବଢ଼ିଆଟେ ଆଣିବି, ଯୋଉଟା ୟାଠୁ ଆହୁରି ବଢ଼ିଆ ଲାଗିବ। ସେଇଟା ସେଇ ଗୋଲିଆ ଗୋଲିଆଟା, ହଁ।
Face powder. Face powder.
ସେ ଚକୋଲେଟ୍ କାଇଁ ସେଠି ରଖ।
ଏଇଟା ବା।
କାଲିର ପ୍ରୋଗ୍ରାମ କ'ଣ?
କାଲି ବା ସୁକାର ଆସିବ।
ସୁକାର ଆସିବ ଆଉ ପ୍ରତି ସୁକାର ଆଚ୍ଛା, ଦେଖିନି ମୁଁ ଏଇଟା ଆଣିଥିଲି, କେମିତି ଲାଗୁଛି?
ଯିବ।
ଭଲ ଲାଗୁଛି ନା? ଟିକେ ଦେଖିଦେ କ'ଣ କ'ଣ ସବୁ ପ୍ରୋଗ୍ରାମ କହିବ ବୋଉ, ଏବେ ଆମେ ଦେଖିବା। ମୁଦି ବି ଅଛି, ଗୋଡ଼ ମୁଦି ବି ଅଛି। ଆଚ୍ଛା, ମୁଁ କ'ଣ କହୁଥିଲି, ଯୋଉ ସୁନା ଚେନ୍ଟା ଆସିଲା, ସେଇଟା ତ ଲଗେଇଦେଲୁ, ଏଇଟା ବି କମ୍ ସେ କମ୍ ଟିକେ ଥରେ ଲଗା। ଏଇଟା କ'ଣ ସେ ହିସାବ କଲା, ଏଇଟା ହେଉଛି 150 କ'ଣ, 150 ନା 160 ନା କେତେ ଗ୍ରାମ କ'ଣ ଏମିତି କ'ଣ ହିସାବ। ଭରି ନୁହଁ, ଗ୍ରାମ। ଆଉ 160। ଆଉ ଏଇଟା ହେଉଛି ତା ଡିଜାଇନଟା। କାଲି ତ ପିନ୍ଧିକି ଦେଖିଥିଲୁ, ଆଜି ଟିକେ ଦେଖିନି ଗୋଡ଼ରେ ପିନ୍ଧିକି କେମିତି ଲାଗୁଛି। ଦେଖିନି, ଟିକେ ଲଗେଇ ତୋ ଗୋଡ଼।
ମୋ ଗୋଡ଼ରୁ ଗଳି ପଡ଼ିବ।
ଗଳି ପଡ଼ିବ, ତୋର ଛୋଟିଆ ଗୋଡ଼ ନା। ଏମିତି ଦେଖାଯାଉଛି ଅବଶ୍ୟ ମୋ ବୋଉ ଗୋଡ଼ଟା ଟିକେ ଏଜେଡ୍ ଗୋଡ଼ ବୋଲି ଜଣା ପଡ଼ୁନଥିବ ଆପଣଙ୍କୁ। ଆଉ ଏଇ ମେଟେରିଆଲଟା କେମିତି ହେଇଛି କହିବେ। ପକେଇଦେ, ପକେଇଦେ ଦିଦିଟା ଚାରିଟା ଗୋଡ଼ରେ। ଏପଟେ ସବୁ ଖେଳେଇକି ପଡ଼ିଛି ସବୁ ଜିନିଷ। ହଁ, ବହୁତ ଜଣ କହୁଥିଲେ ସେଇଟା କେତେ ଗ୍ରାମ, କେତେ ଟଙ୍କା ପଡ଼ିଲା, ଏଇଟା କହୁଥିଲେ, ମୁଁ କହିଦେଉଛି। ଏଇଟା କହୁଥିଲେ କେତେ ଗ୍ରାମ ବୋଲି। ଏଇଟା ହେଉଛି ଟୋଟାଲ ଆମର 26 ଗ୍ରାମ। 26 ନା ଝିଅ?
ହୁଁ, 26 ଗ୍ରାମ।
26 ଗ୍ରାମ। ଏଇଟା 26 ଗ୍ରାମ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ତନିଷ୍କରୁ ପ୍ରଡ଼କ୍ଟ କିଣୁଥିବେ, ତାଙ୍କର ମେକିଂ ଚାର୍ଜ ବହୁତ ଅଧିକ, ଏକ୍ସଟ୍ରିମ୍ ଅଧିକ।
ଆର ରେଟ୍ ଅଛି ବର୍ତ୍ତମାନ ତାଙ୍କର 58,000 ପ୍ଲସ୍ ଇଏ ଜିନିଷର ମେକିଂ ଚାର୍ଜ ତାଙ୍କର 1300, 1400, 1500, 1250। ତ ଡିଜାଇନ୍ ନେଇ ଯଦି ଆପଣ ଭଲ ଡିଜାଇନ୍ ମଗାଉଛନ୍ତି ତ ସେଇଟା 1300, 1400 ହେଇଯିବ, 1500 ହେଇଯିବ। ଯଦି ନର୍ମାଲ ଜିନିଷ ମଗାଉଛନ୍ତି କେତେ ତାଙ୍କର ମିନିମମ୍ ତ 1200 ଟଙ୍କା। ଆଉ ଅଦର ଜାଗାରେ ମେକିଂ ଚାର୍ଜ ଯଦି ତୁ ପାଇବୁ 700, 800ରେ, ତାଙ୍କର ଡବଲ। ତ ସେଇଥିଲାଗି ଏଇଟା ଟିକେ ଅଧିକ ରେଟ୍ ପଡ଼ିଗଲା। ଆଉ କ'ଣ ହେଲା ଲୋ?
ସେ ମେହେନ୍ଦି ଗୋଟେ ନେଇକି ହାତରେ ଲେଖିଲାଣି, ପୁଣି କୋଉ ଦଉନାହାନ୍ତି। ଲେଖି ହେଇଥିବ ଏଇଠି ଡୋର ସ୍କ୍ରିନରେ।
ଏ ନେସି ହେଇଗଲା ଲୋ, ହେଲେ ନେସି ହେଇଗଲା ଲୋ, ନେସି ହେଇଗଲା। ଦିଅ ମତେ ଦିଅ, ମୁଁ ଲଗେଇଦେବି। ଏଠିକି ଆସ, ଆସ ଆସ, ମୁଁ ସାଇଜ କରି ଲଗେଇଦେବି। ଆଚ୍ଛା, ଦେଖିବା କ'ଣ ହେଇଛି। ତ ସାଙ୍ଗମାନେ, ଆପଣମାନେ ଯେମିତି କହିଥିଲେ କି ରୁମ୍ ପୁରା ଦେଖେଇବା ପାଇଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ପୁରା ରୁମ୍ ଦେଖାଉଛି କେମିତି କ'ଣ ରୁମ୍ର ଡିଜାଇନ୍। ହଁ।
ଏଇ ପ୍ୟାଣ୍ଟଟା।
ଏଇଟା ହେଉଛି ଆମର ଯୋଉ ହଁ ୟାର।
ଏଇଟା କୋଉଥିର?
ଏଇଟା ତମମାନେ କିଏ ଦେଖିନା, ମୁଁ ଦେଖେଇନି। ଏଇଟା ହେଉଛି ଆମର ରିସେପସନ୍ ଡ୍ରେସଟା। ଦେଖେଇଦେବ କି? ଦେଖେଇ ଦଉନ, ଖୋଲିଦେ, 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 ଦେଖେଇଦେ।
ବାରାତି ଦେଖେଇଛୁ?
ଏଇଟା ଲାଷ୍ଟକୁ ଆକ୍ଚୁଆଲି ବାରାତି ବାଲା ଦେଖା ସରିଛି। ଏଇଟା ଅଛି ତ କଣ୍ଢେଇ ପୁରା ଲାଗିଛି ସବୁ ସଜାସଜିରେ। ବାକି ଯେତିକି ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଦେଖିବା କୋଉ କୋଉ ବ୍ରାଣ୍ଡର। ମତେ ଆଜି ଜିଦ୍ କହୁଛି ତମର ନା ମାମୁଙ୍କର ଯୋଧପୁରୀ ଯୋଉ ବ୍ରାଣ୍ଡ, ସାନ ମାମୁଙ୍କର କଣ ଏଟା?
ପୁରା ପିଜ ବ୍ରାଣ୍ଡ।
ୱେଷ୍ଟକୋଟଟା ସେଇ ବ୍ରାଣ୍ଡ।
ଆଚ୍ଛା, ପୁରା ଚଲେଇଛ ଗୋଟେ ସବୁ। ଆଉ ହଉ, ତ ସାଙ୍ଗମାନେ, ଇଏ ହେଉଛି ଦେଖନ୍ତୁ, ପ୍ରଥମେ ମୁଁ ଆସୁଛି ଏଇ ଯେଉଁ ବ୍ୟାକ୍ ସାଇଡ଼୍ରୁ। ଏଇଟା ସବୁ ଆକ୍ରାଲିକ୍ ଲାଗିଛି ହେଲା। ଏଇଟା ଆକ୍ରାଲିକ୍ ମେଟେରିଆଲ ଲାଗିଛି। ଏଇଥିରୁ ତିନି ପିସ୍ ଲାଗିଛି ଏଇଠି। ଆଉ ତିନି ପିସ୍ର ଏଇଟା ହେଉଛି ପିସ୍ ହେଉଛି 4500 ଲେଖା। ଆକ୍ରାଲିକ୍ ତିନି ପିସ୍ ଲାଗିଛି। ଆଉ ଏଗୁଡ଼ା କୁହନ୍ତି, ଏଇଟା ହେଉଛି ଟି ପତି। ଆର ଗୋଟେ ହ୍ୱାଇଟ୍ କଲର୍ ଆସେ, ଆଉ ଗୋଟେ ହେଲା ଏଇଟା ହେଉଛି ଗୋଲ୍ଡେନ୍ କଲର୍ର। ତ ଏଇଥିରୁ ବି ଚାରି ପିସ୍ ଲାଗିଛି, ଆମେ ପାଞ୍ଚ ପିସ୍ ମଗେଇଥିଲୁ। ତ ତାର ରେଟ୍ଟା ବି ମୁଁ କହିବି। ଆଉ ଏଇ ଯେଉଁ ମେଟେରିଆଲଟା, ଏଇଟା ଲୋଭର୍ସ। ଏଇଟା ହେଉଛି ଦି ସାଇଡ଼୍ରେ ଲାଗିଛି ଆଠ ପିସ୍, ସାତ ପିସ୍। ଏଇଟା ପିସ୍ ହେଉଛି କେତେ, 1200, 1400 ଲେଖା ପିସ୍। ଟୋଟାଲ୍ ନଅ ପିସ୍ ଲାଗିଛି ଏପଟେ ସେଇପଟେ ହେଲା। ତ ଆଉ ହେଲା ଏଇ ଯେଉଁ ମେଟେରିଆଲଟା ଲାଗିଛି, ଏଇଟା ହେଉଛି PVC laminate ହେଇଛି। ଝିଅ ବେ, ଏଇଟା ଟିକେ ପୋଛାପୋଛି କରିଦେବୁ ତ, ଦେଖ କେତେ ମଇଳା ଅଛି ଆ ଦେହରେ। ହଁ, ଏଇଟା ଯେଉଁ କାର ପୋଛାପୋଛି କଲୁ। ତ ଏଇଟା ହେଉଛି PVC ଲାମିନେଟ୍ର ଏଇଟା ଏ ମେଟେରିଆଲଟା। ୟାର ଦାମ ହେଉଛି 3500। ଏଇଥିରୁ ଗୋଟେ ପିସ୍ ପଡ଼ିଛି ଏଥିରେ। ଆଉ ଆର ତଳ ବର୍ଡ଼ରଟା ଆମେ ଲଗେଇଥିଲେ ଏଇ କଲର୍, ଏ ସେମ୍ PVC laminate. ଏଇଟା ବି 3500 ବାଲା ହେଲା। ଆଉ ବାକି ରହିଲା ଏଇପଟେ ଟିକେ ଉଠିଲ। ହଁ, ଏଇଗୁଡ଼ା ହେଉଛି ସେଇ PVC laminate. ଏଇଟା ହ୍ୱାଇଟ୍ କଲର୍ ଅଛି। ୟାର ଦାମ ବି 3500 ଓନ୍ଲି। ଏଇଟା ଯେଉଁଟାକି ଏଇଟା 1700 କେତେ ଥିଲା ଏଇ ବ୍ଲାକ୍ ମେଟେରିଆଲଟା, ଯେଉଁଟାକି ଏଇଟା ହେଉଛି ନର୍ମାଲଟା, ନର୍ମାଲ ମାଇକାଟା ହେଲା। ଆଉ ଯେତେ ସବୁ ମାଇକା ଲାଗିଛି, ସବୁ ଟିକେ ଟିକେ ଭଲ କ୍ୱାଲିଟିର ମାଇକା ଲାଗିଛି। ଆଉ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇ ଜିନିଷଟା, ଏଇ ହ୍ୟାଣ୍ଡେଲ୍ ଗୁଡ଼ା ସବୁ ଏଇଟା ବନା ଯାଇଛି। ଏଇଟା ଆମର ପ୍ଲାଏ ଆଉ ମାଇକା ଦେଇକି ଏଇଟା ବନା ହେଇଛି। ଏଇ ଯେଉଁ ଡିଜାଇନଟା କରାହେଇଛି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଲା ସେ ସେଠି ଉପରେ। ଆଉ ଏଇଟା ଯଦି ଆମେ ଏଇଟା ଏମିତି ନ କରିଥାନ୍ତେ ନା, ତୁ ଦେଖେଇଲୁ ନା ମୋର ପୁରା ଫୁଲ୍ ଗେଟଅପ୍ ଏଇଟା। ଚାଲ, ସେଇଟା ବାହାଘରରେ ଦେଖେଇବା ହେଲା। ତ ଏଇ ଜିନିଷଟା ଯେଉଁ ହେଇଛି ନା, ଏଇଟା ଯଦି ଆମେ ତଳେ ଦେଖନ୍ତୁ, ତଳ ବର୍ଡ଼ର, ମଝି ବର୍ଡ଼ର, ଆଉ ଯେତେ ସବୁ ଲାଗିଛି ଆମର ବ୍ଲାକ୍ର। ଏଇଟା ଗୋଟେ ସିଟ୍, ଗୋଟେ ସିଟ୍, ଦେଢ଼ଟା ସିଟ୍ ଲାଗିଲା ହେଲା। ମାନ ପାଟି କରନା। ଟୋଟାଲ ଦେଢ଼ଟା ସିଟ୍ ଲାଗିଲା ହେଲା। ତ ଏଇଟା ଆମେ ହ୍ୱାଇଟ୍ ସାଙ୍ଗରେ ଏଇ କମ୍ବିନେସନଟା ଏଇଟା ଆମେ ନିଜେ ବାଛିଲେ, ବାଛିକି ଏଇ ଜିନିଷଟା କରାହେଲା। ଟିକେ ଲୁକ୍ଟା ଏମିତି ଆସୁଛି। କେମିତି ଅଛି ତାର ଲୁକ୍ଟା ଆପଣମାନେ କହିବେ ହେଲା। ଆଉ ହେଲା ଏଇ ସେକ୍ସନଟା ଟୋଟାଲ ବ୍ଲାକ୍ କରିଦେଲୁ, ଯେମିତି ଏଇଟା ମାନେ ହ୍ୱାଇଟ୍ ଭିତରେ ଯେମିତି ସେପଟେ କଣ୍ଟ୍ରାଷ୍ଟ ପାଇଁ ସେ ସବୁ ବ୍ଲାକ୍ ରଖାହେଲା, ଏରିଆଟା ଆମେ ବ୍ଲାକ୍ କରିଦେଲୁ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁନି? ତ ଏଇଟା ହେଉଛି ପ୍ରୋଫାଇଲ୍ ଲାଇଟ୍ଟା ଏଇଠି ଦିଆଯାଇଛି ଗୋଟେ ମିରର ସାମ୍ନାରେ, ପ୍ଲସ୍ ଆମର କବୋର୍ଡ଼ ଭିତରେ ବି ପ୍ରୋଫାଇଲ୍ ଲାଇଟ୍ ଦିଆଯାଇଛି। ଟୋଟାଲ କବୋର୍ଡ଼ ଭିତରେ ଏମିତି ଏମିତି ଗଲ, ଏମିତି ଯାଇକି ପୁରା ସିଧା ଯାଇକି ପୁରା ସେଇ ଲାଷ୍ଟରେ ବାହାରିଛି ଏଇଠି ହେଲା। ଏଇଠି ବାହାରିଛି, ଏଇଠି ବାହାରିକି ଏ ତଳକୁ ଆସିଛି। ଆଉ ଇଏ ହେଉଛି ଆମର ପ୍ଲେ ବଟନ୍ ଡିପିଟିଂ ଶୋର। ଲାଇଫ୍ ଅଫ୍ ଶ୍ରୀଧରର ଆମେ ଆପ୍ଲାଏ କରିଦେଇଛୁ, ଆସିଯିବ। ଆଉ ତାପରେ ୟାର ଭାଉଜ ଆସିଲା ପରେ ଘରକୁ ସିଏ ତାଙ୍କର ଯେଉଁ ପ୍ଲେ ବଟନ୍ ଆଣି ମୁଁ ସବୁ ଆପଣମାନଙ୍କୁ ଏକାଠି କରି ଦେଖେଇବି। ଆଉ ଆମେ ଗୋଟେ ଜାଗାରେ ଏମିତି ପୁରା ସେଟାକୁ ଟଙ୍ଗେଇ ଦେବା। ସବୁ ଲାଇଟ୍ ଦେଇଦେଉଛି ମୁଁ, ହେଲା। ତ ଉପରେ ଇ ବାବରେ, ଉପରେ ଦେଖନ୍ତୁ, ଏଇଟା ଗୋଟେ ହେଲା ଫ୍ୟାନ୍ଟା ଆମର ହେଲା। ଆଉ ରନିଂ ଲାଇଟ୍ ଦେଖନ୍ତୁ, ଉପରେ ଏଇଟା ହ୍ୱାଇଟ୍ କଲର୍ ଦିଆହେଲା, ତାପରେ ସାଇଡ଼୍ରେ ହେଇଗଲା ଆମର ୱାର୍ମ କଲର୍, ଆଉ ଏପଟ ପୁରା ସାଇଡ଼୍ଟା ହେଇଗଲା ହ୍ୱାଇଟ୍ କଲର୍। ଯେହେତୁ ଟୋଟାଲି 4, 4, 8, ମାନେ ଯୁଆଡ଼ୁ ଦେଖିବେ 4, ଏପଟୁ 4, ସେପଟୁ 4, ସେପଟୁ 4, ସେପଟୁ 4, ଗଣିଲେ 8ଟା ଲାଗିବ। ଖାଲି 2ଟା ଏକ୍ସଟ୍ରା ମୁଭେବୁଲ୍ ଲାଇଟ୍ ଲାଗିଛି, ଏଇ 2ଟା ଏଇଠି। ଏମିତି କ'ଣ ସେ ଝିଲିମିଲି ହେଉଛି, ତାକୁ ଛୋଟ କରିଦିଏ। ହୋଲ।
ମୁଁ ଛାତ ଉପରୁ ମୋ ତାନିଆତେ ପୁଣି ମାଉସୀ ନେଇଯିବ।
ଛାତ ଉପରେ ଡ୍ରେସ୍ ରଖିଦେଇଛ? ଯା ଆଣିକି ଆସିକି ପିନ୍ଧ। ବିନା ଡ୍ରେସରେ ଟୋଟାଲ ଏଣ୍ଟ୍ରି ନାହିଁ, ହେଲା। ବହେ ମାଡ଼ ବାଜି। ତ ଆଉ ଯେତିକି ସବୁ ପ୍ଲାଏ ଲାଗିଛି, ପ୍ଲାଏ ରେଟ୍ କେତେ ଥିଲା ଆମର? ପ୍ଲାଏ ରେଟ୍ଟା ସେଇ ସ୍କୋୟାର ଫୁଟ ହିସାବରେ 122 ଟଙ୍କା ନା 23 ଟଙ୍କା ହିସାବରେ କୋଉଟା ଲାଗିଲା ବା?
ସେ ଯୋଉ
ହଁ, ଆମର ଗ୍ରୀନର ଅପ୍ଟିମା, ଅପ୍ଟିମା ନା ଇକୋଟେକ୍, ଅପ୍ଟିମାଟା ଲାଗିଛି।
ଇକୋଟେକଟା ତ ଯୋଉ ଇଏ।
ଟିକେ ଲୋ କ୍ୱାଲିଟିଟା, ଗ୍ରୀନର ଅପ୍ଟିମାଟା ଲାଗିଛି, ହେଲା। ତ ସେ ପ୍ଲାଏ ଆଉ ଯେତେ ସବୁ ମେଟେରିଆଲ ସବୁ ଏସବୁ ଏଥିରେ ଯେତେ ସବୁ ପ୍ଲାଏ ଲାଗିଛି, ଏଠି ଯେତେ ସବୁ ପ୍ଲାଏ ଲାଗିଛି, ଏଠି ଯେତେ ସବୁ ପ୍ଲାଏ ଲାଗିଛି, ସବୁ ଯାକ ହେଉଛି କ'ଣ ଏଟା ଆମର ଗ୍ରୀନର ଅପ୍ଟିମା ପ୍ଲାଏ ଲାଗିଛି, ହେଲା। ଆଉ ସିଲିଂ ରହିଲା, ଜିପ୍ସମର କାମ ହେଇଥିଲା, ଆମେ ତାଙ୍କୁ ଠିକା ଦେଇ ଦେଇଥିଲୁ। ଏଇଟା 100 ଟଙ୍କା, 110 ଟଙ୍କା ନା 100 ଟଙ୍କା ନା 110 ଟଙ୍କା ହିସାବରେ ଏଇଟା ନେଇଥିଲେ, ହେଲା। ଏଇଟା ହେଲା, ଏଇଟା ଯେତିକି କାମ ହେଇଛି। ଆଉ ବାକି ତା ଦେହରେ କଲର୍ କାମ ଆମର, ଆଉ ପ୍ରାଇମର ଫ୍ରାଇମର କଲର୍ ଫଲର୍ କାମ ସବୁ ଆମର, ହେଲା। ପୁଟି ଫୁଟି କାମ ଯେତିକି।
ଭାଇ, ରୁଟି ଖାଇବୁ ନା ଭାତ ଖାଇବୁ?
ରୁଟି, ହଁ। ଆଉ କ'ଣ କହୁଥିଲି, ଆପଣ ଯେତିକି ଦେଖୁଛନ୍ତି, ଆମେ ଯେତିକି ଆମ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ଯେତିକି କରିଛନ୍ତି, ତ ଏଇଟା ହେଲା 3.25K, ମାନେ 3,25,000 ଟଙ୍କା ଖର୍ଚ୍ଚ ହେଇଛି ଏଇ ଗୋଟେ ସିଙ୍ଗିଲ୍ ରୁମ୍ରେ। ଆଉ ଏବେ ହେଲା ବାହାଘର ଟାଇମ୍। ଆଉ କିଛି ଜଣ ମନୋଜ କହୁଥିଲେ, ଆଉ ତମ ରୁମ୍ଟା ତ ବନେଇଦେଲ, ଆଉ ଛୋଟୁ ଭାଇ ରୁମ୍ ତ କାହିଁ ବନେଇଲନି? ଯେତେବେଳେ ସମୟ ହବ ଛୋଟୁ ଭାଇ ରୁମ୍ ବି ହବ, କିନ୍ତୁ ଏବେ ଟିକେ ୱେଟ୍ କରନ୍ତୁ। ଏ ରୁମ୍ଟା ଆବଶ୍ୟକ ଥିଲା ବୋଲି ହେଇଗଲା। ବାକି ଛୋଟୁ ଭାଇର ବାହାଘର ପୂର୍ବରୁ ଆମେ କମ୍ପ୍ଲିଟ୍ କରିଦେବା, ଆଉ ନା କ'ଣ? ଆଉ ଯେଉଁମାନେ କହୁଛନ୍ତି ଛୋଟୁ ଭାଇ ରୁମ୍ଟା ହେଲାଣି, ତମ ରୁମ୍ ତମେ କରିଦେଲ, ଦେଖନ୍ତୁ, ଏଇଟା ତ ହେଉଛି ଆମ ଭାଇ ଭାଇର ଫ୍ୟାମିଲିର କଥା। ଆପଣମାନେ ଯୋଉ ଟାଇପ୍ର କମେଣ୍ଟ କରୁଛନ୍ତି, ସେଟା ହେଉଛି କିଛି କିଛି ଜଣେ ଘର ଭଙ୍ଗା କମେଣ୍ଟ କରୁଛନ୍ତି, ହେଲା। ତ ସେଇଟା ଏମିତି କରନ୍ତୁନି। ବାକି ଆଉ ଯେଉଁମାନେ ସତରେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ଛୋଟ ଭାଇର କାମଟା ହେଇଯାଉ, ଏବେ ଆମର ବାହାଘର ହେଲା, ବହୁତ ସାରା ଖର୍ଚ୍ଚ, ଘର ହେଲା, ଜମି କିଣା ହେଇକି ଘର ହେଇଛି। ତ ଆମ ଜବ୍ ଭିତରେ ଏ ସବୁ ହେଇଛି, ଆମେ ବହୁତ ତା ଦେହରେ ଷ୍ଟ୍ରଗଲ୍ କରି କରାହେଇଛି। ତ ଯାହାହେଲେ ଏଇଟା ଏଇ ରୁମ୍ଟାରେ ପାଖାପାଖି 3,25,000 ଟଙ୍କା ମୁଁ ଆପଣମାନଙ୍କୁ ହିସାବ ଦେଲି, ମାନେ ଛୋଟ ଭାଇ ରୁମ୍ରେ କିଛି ନହେଲେ 3.5 ଲକ୍ଷ ଖର୍ଚ୍ଚ ହବ। କିଛି କିଛି ମୁଁ ଫୋନ୍ ପେ ନମ୍ବରଟା ଦେଇଦେଉଛି, ନହେଲେ ସ୍କାନରଟା ଦେଇଦେଉଛି, ଆପଣମାନେ କିଛି କିଛି କରିଦିଅନ୍ତୁ। ଯେଉଁମାନେ କହୁଛନ୍ତି ଅତି ଆବଶ୍ୟକ ବର୍ତ୍ତମାନ ଅଛି ଛୋଟ ଭାଇ ରୁମ୍ଟା ହବାର, ମୁଁ ଫୋନ୍ ପେ ସ୍କାନରଟା ଦେଇଦେଉଛି, ଆପଣମାନେ ପେଲି ଦିଅନ୍ତୁ ଜଲ୍ଦି ଜଲ୍ଦି।
ନା।
ବାହାଘର ପରେ ପରେ କରିଦେବା।
ସେଟା ଆରାମରେ ହବ, ଟାଇମ୍ ଆସିଲେ ସବୁ। ଏକାଥରେ ହଡ଼ବଡ଼ ହେଇକି କିଛି କରିବେନି, ଧୀରେ ଧୀରେ କରିବ, ଗୋଟେ ଗୋଟେ ଧୀରେ ଧୀରେ।
ଜଣେ ଆଉ ଗୋଟେ କଥା କହୁଛି, ଜଣେ କମେଣ୍ଟ କଲା, ଭାଇ ମୁଁ 2 ବର୍ଷ ହେଲା ତମ ଭିଡ଼ିଓ ଦେଖୁଛି, ଆଉ ମୋତେ ଏବେ ଲାଗୁଛି ଛୋଟୁ ଭାଇ ପୁରା ସାଇଡ୍ ହେଇଗଲେ, ଛୋଟୁ ଭାଇଙ୍କୁ ସାଇଡ୍ କରିଦେଲ। ଛୋଟୁ ଭାଇ, ରହ ଟିକେ ମୁଁ କହିସାରେ, ଛୋଟୁ ଭାଇ ଆଉ ଭିଡ଼ିଓରେ ଆସୁନାହାନ୍ତି, ଦିଟା ଯାକ ଚ୍ୟାନେଲ ତମେ ନେଇଗଲ ଆଉ।
ଆଚ୍ଛା।
ମାନେ ସେ ତା କହିବା କଥା ଡିପିଟିଂ ଶୋ ଆଉ ଲାଇଫ୍ ଅଫ୍ ଶ୍ରୀଧର ତମେ ନେଇଗଲ।
ଭାଇ।
ଭାଇ, ମୁଁ କୁଆଡ଼େ ନେଇକି ଯାଇନି, ଏଇଠି ଅଛି ଛୋଟୁ ଭାଇ।
ପ୍ରଭୁ।
ଦି ଜଣ ଯାକ ଡ୍ୟୁଟି ଯାଉଛୁ। ଏବେ ଡିପି ଇଟିଂ ଶୋ ଠିକ ସେ ଭିଡ଼ିଓ ଛାଡ଼ି ହଉନି। ଦୁଇ ଜଣ ଯାକ ଡ୍ୟୁଟି ଯାଉଛୁ, ଦୁଇ ଜଣ ଯାକ କିଏ କାହା କାମରେ ଯାଉଛନ୍ତି। ଆଉ ବାହାଘରଟା ମାନେ ଆମେ ଏପଟ ସେପଟ ରହୁଛୁ। ଆଉ ତମକୁ ସ୍ପେଶିଆଲି ଏ ରିପ୍ଲାଇଟା ମୁଁ ଦଉନି, ମୁଁ ଦଉଛି ଯେଉଁମାନେ ଆମକୁ ଭଲ ପାଉଛନ୍ତି ଆଉ ଭିଡ଼ିଓରେ ତାକୁ ଦେଖିବାକୁ ପାଉନାହାନ୍ତି, ମୁଁ ସେଇମାନଙ୍କୁ କହୁଛି କି କାମ ବ୍ୟସ୍ତ, ସିଏ କୋଉଠି କାର୍ଡ଼ ବାଣ୍ଟିବାକୁ ପଳଉଛି ତ ମୁଁ କୋଉଠି କାମ ବୁଝିବାକୁ ପଳଉଛି।
ମୋ ହାତରେ କ୍ୟାମେରାଟା ରହୁଛି ଘରେ। ମୁଁ ବର୍ତ୍ତମାନ ବାହାଘରଟା ଯାର, ସିଏ ଅଧିକ ସମୟ ଘରେ ରହିବ। କାହିଁ କହିଲେ, ତାକୁ ଆଉ ବୁଲିବାକୁ ବାହାରକୁ ଛାଡ଼ିବେନି। ସିଏ ଆଭେଲେବଲ ରହିବ, ସିଏ ହିଁ ଭିଡ଼ିଓ କରିବ। ବାହାଘର ଦିନ ପରଠୁ ତାପରେ ସିଏ କରିବ ଅଲଗା କଥା।
ଗୋଟେ ଛୋଟ ଭିଡ଼ିଓଟା ଆସିଥିଲା ନା ଫଟୋଟା ଆସିଥିଲା, ବାହାଘର ପୂର୍ବରୁ ସାନ ଭାଇର ଇଏ ଆଉ ବାହାଘର ପରେ ସାନ ଭାଇ ବାହାଘର ପୂର୍ବରୁ ବୁଲୁଥିବ, ବାହାଘର ପରେ
ରୋଲଟା। ବାସନ ମାଜୁଥିବ। ତ ଇଏ ହଉଛି କଥା, ତ ଏଇ ଫ୍ୟାମିଲିର କଥା। ଆଉ କିଛି କିଛି ଲୋକ ଅଛନ୍ତି ସ୍ପେଶିଆଲ ଘର ଭଙ୍ଗା ଲୋକ, ସେମାନେ ଆସିବେ, ଓନ୍ଲି ଘରଟି ଭାଙ୍ଗି ଦେଇକି ପଳେଇଯିବେ। ଦେଖନ୍ତୁ, ଆପଣ ଗୋଟେ ନେଗେଟିଭ କମେଣ୍ଟ କରିବେ, ଆମ ଭିତରେ କେମିତି ଚାଲିଛି, ଆମ ଫ୍ୟାମିଲି କେମିତି ଆମେ ଅଛୁ, ସେଇଟା ଆମେ ଜାଣିଛୁ। ଆଉ ଯେଉଁମାନେ ଆକ୍ଚୁଆଲି ଆମକୁ ଟ୍ରୁଲି ଭଲ ପାଉଛନ୍ତି ଆମକୁ, ସେ ଜାଣିଛନ୍ତି। ଆଉ ଯେଉଁମାନେ ନେଗେଟିଭ କମେଣ୍ଟ ଦଉଛ, ଦେଖ, ତମ ନେଗେଟିଭ କମେଣ୍ଟଟା ପଢ଼ିଲା ପରେ ମୁଁ ଜାଣିଛି ମୋ ଭାଇର କିଛି ଫରକ ପଡ଼ିବନି, କିନ୍ତୁ କିନ୍ତୁ ମେ ବି ତମମାନଙ୍କର ଏଇ କମେଣ୍ଟ ପାଇଁ, ତମମାନେ ଆଜି ଏଇଠି କମେଣ୍ଟ ଦେଇଛ, କାଲି ଆଉ ଗୋଟେ ଜାଗାରେ ଦବ, କାଲି ଆଉ ଗୋଟେ ଜାଗାରେ ଦବ, ତମମାନଙ୍କ କମେଣ୍ଟ ପଢ଼ି କାହାର ଘର ଭାଙ୍ଗିବ।
କିଛି ଫରକ ପଡ଼ିବନି।
କାହିଁ କହିଲ, ସାମ୍ନା ବାଲା ପଢ଼ିବ, ତା ମନ ଭିତରେ ଯୋଉ ଖରାପ ଭାବନାଟା ନଥିବ, ତମେ ତା ମନ ଭିତରେ ପୁରେଇ ଦବ, ଆରେ ଆରେ, ଠିକ କଥା। ଆଉ ମୋ ଭାଇ ନେଇଗଲା ମୋ ଚ୍ୟାନେଲଟା ଆଉ।
ଆଉ ଗୋଟେ କଥା ଆଉ ଗୋଟେ କଥା ଜାଣିଛ ଭାଇ, ମୁଁ ଯେତେବେଳେ ଅନ୍ୟକୁ ମାନେ ଖରାପ କହି କହି ବେଳ ପଡ଼ିବ, ମୁଁ ନିଜେ ହିଁ ଖରାପ ହେଇଯାଏ।
ଆଉ ସତ କଥା କହିବି ଆଉ ସତ କଥା କହିବି, ଯୋଉ ଲୋକମାନଙ୍କର ଥଟ୍ ଓନ୍ଲି ନେଗେଟିଭ ଥାଏ, ସେଇମାନେ ହିଁ ନେଗେଟିଭ କମେଣ୍ଟ କରନ୍ତି।
ଆଉ ନିଜ ଘର ହିଁ ଭାଙ୍ଗେ।
ସେମାନଙ୍କ ସାଙ୍ଗରେ ବହୁତ ଖରାପ ହେଇଯାଇଥାଏ ଆଉ ସେମାନେ ଅନ୍ୟମାନଙ୍କର ଖରାପ ଭାବି ଭାବିକିନା ନିଜର ବହୁତ ଖରାପ କରିଦେଇଥାନ୍ତି। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ନା, ତମେ କହିବ ଏଇ ଜିନିଷଟା ହବନି, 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 ତମର ବି ହବନି।
ନାହିଁ।
ତମେ କୁହ ହେଇଯିବ, ହେଇଯିବ, ତମର ହବ। ତମେ କୁହ ଆମେ ସବୁବେଳେ ଆମେ ଦି ଭାଇ ଭଲରେ ରହିବୁ, ଏକାଠି ରହିବୁ, ବାପା ମାଙ୍କ ସାଙ୍ଗରେ ରହିବୁ, ଦେଖିବ ତମେ ସବୁବେଳେ ରହିବ।
ସବୁବେଳେ।
ତମେ କୁହ ଆମେ ସବୁବେଳେ ଖୁସିରେ ଅଛୁ, ତମେ ଖୁସିରେ ସବୁବେଳେ ରହିବ। ତମେ କୁହ ଆମେ ଯୋଉଠି ଅଛୁ ଭଲରେ ଅଛୁ, ତମେ ଭଲରେ ରହିବ।
Always think positive.
ଆମେ ସେଇଥିଲାଗି ଭଲରେ ଅଛୁ। ଆଉ ତମେ ମାନେ ଯୋଉମାନେ କମେଣ୍ଟ କରୁଛ ନେଗେଟିଭ କମେଣ୍ଟ, ତମ ମାଇଣ୍ଡଟା ନେଗେଟିଭ, ତମେ ନେଗେଟିଭ ରହିଯାଇଛ।
ଆମର ଫରକ ପଡ଼ିବନି।
ଆମର ଫରକ ପଡ଼ିବନି। ବାସ୍, ମୋ ଆଡ଼ୁ ମୁଁ ଏତିକି କହିବି, ଯୋଉମାନେ ସାନ ଅଛ ଆଉ ଫିର ଗୁରୁଜନ ଅଛ, ବଡ଼ ବି ଅଛ, ଏଇଭଳିଆ ନେଗେଟିଭ କମେଣ୍ଟ କରୁଛ, ଭାଇ ପଜିଟିଭ ସୋଚ ଆଣ, ତମ ସାଙ୍ଗରେ ବି ବହୁତ ଭଲ ହବ। ବୁଝିପାରୁଛ ତ? ତେଣୁକରି ବି ପଜିଟିଭ, ଭଲ କଥା କୁହନ୍ତୁ, ନିଜର ବି ଭଲ କରନ୍ତୁ, ଅନ୍ୟମାନଙ୍କର ଭଲ କରନ୍ତୁ, ସମାଜର ଭଲ କରନ୍ତୁ। ଆମେ ଭାଇ, ଆମେ ଆମ ଫ୍ୟାମିଲି ଭିତରେ ବହୁତ ଖୁସିରେ ଅଛୁ। ଆମର ଯୋଉଠି ଅଛୁ, ଆମେ ଯେମିତି ଅଛୁ, ଭଗବାନ କୃପାରୁ, ଭଗବାନ ଦୟାରୁ ବହୁତ ଭଲରେ ଅଛୁ। ତ ଏସବୁ ଛାଡ଼, ଆଉ ବାକି ରହିଲା ଆପଣମାନେ ଯେଉଁମାନେ କହିଥିଲେ ଏ ରୁମ୍ ବିଷୟରେ କହିବାକୁ, ଓ ରୁମ୍ ହେଉଛି ଏତିକି ଟଙ୍କା ଖର୍ଚ୍ଚ ହେଇଛି, 3,25,000 ଟଙ୍କା ରୁମ୍ରେ ଖର୍ଚ୍ଚ ହେଲା। ଆଉ ଏଇଭଳିଆ ତ କାମ ହେଇଛି। କାମ କେମିତି ହେଇଛି ଆପଣମାନେ କହିବେ, ଭଲ ଲାଗୁଛି କି ନାହିଁ ଟୋଟାଲ ରୁମ୍ଟା?
ଅବଭିୟସଲି ଭାଇ, ଭଲ ଲାଗୁଛି।
ଭଲ
ସମସ୍ତେ କହିବେ।
କମେଣ୍ଟ କରିଛନ୍ତି ମାନେ ଭଲ ଲାଗୁଛି।
ଭଲ ଲାଗୁଛି।
ଏ ଯେଉଁ ଟୋଟାଲ ରୁମ୍। ଆଉ ଭାଇ ଭଉଣୀ କ'ଣ କରୁଛ? ରୋଷେଇ ଚାଲିଛି। ଆଉ ଏପଟେ ଅଣ୍ଡା ତରକାରୀଟା ରେଡ଼ି ହେଇଯାଇଛି।
ଦେଖାଯାଉଛି କେମିତି?
ନା, ଦେଶୀ ଅଣ୍ଡାଟା କିଏ ପୁଅ? ନା, ଦେଶୀ ଅଣ୍ଡା ନାଁରେ ବିଦେଶୀ ଅଣ୍ଡା। ହୁଁ। ଝୋଳଟା ପୁରା ବଢ଼ିଆ ହେଇଛି, ପାଣିଆ ପାଣିଆ। ଆସ ରେ ମନୋଜ, I I. ତେରି କଣ ହଉଛ ରେ? ଏ ବୋଉଲ, ଏ ବୋଉ, ଭାତ ମୁଠେ ଦବୁ ତ।